ଭାଲେଣ୍ଟାଇନ୍ ୱିକ୍ ଫିକ୍ ମୁଁ ସେଗୁଡ଼ା ଜାଣିନି, ମୋ କ୍ୟାଲେଣ୍ଡର ଅଲଗା।
ସିନେମାର ଗୋଟେ ମୁଖ୍ୟ ଫ୍ୟାକ୍ଟର ହେଉଛି ଅବିନାଶ। ଅବିନାଶ କୁଆଡ଼େ ଗଲା?
ଗୋଲାପ ହେଇଥାଉ, ଯାହା ହେଇଥାଉ, ରକ୍ତ ପକା। ତେଣୁ ଏଇଭଳିଆ କଥାଟା ଗୋଟେ କମନ୍ ମ୍ୟାନ୍ର କାହାଣୀ।
ସିନେମାର ଗୋଟେ ମୁଖ୍ୟ ଫ୍ୟାକ୍ଟର ହେଉଛି ଅବିନାଶ। ଅବିନାଶ କୁଆଡ଼େ ଗଲା? ଅବିନାଶ ସହିତ କ'ଣ ହେଲା ସେ
ତା ଭିତରୁ ଗୋଟେ ଟୋକା କହୁଛି ନା।
ସେଇ କାହାଣୀ ସେଇ ଚାରି ପାଖରେ।
ୟା ଭିତରୁ ଗୋଟେ ଟୋକା କହୁଛି ନା, ମାନେ ୟାର ମାଣ୍ଡୁ ନାହିଁ ବୋଧେ।
ଯେମିତି ଟ୍ରେଲର ଦେଖିଲେ ଜାଣିପାରୁଥିବେ, ସସ୍ପେନ୍ସ କ୍ୟାରି କରୁଛି।
ମାଣ୍ଡୁ ନାହିଁ ଯାହାର, ସେ କଲେଜରୁ ବାହାର।
ସେଇ ସସ୍ପେନ୍ସ ପଛରେ କାହାଣୀଟା ଘୁରି ବୁଲୁଛି।
ସମସ୍ତେ ହଁ ମାଇଲେ, ଗୋଟେ ଟୋକା କହିଲା ନା।
ରିଭେଲ୍ ହେବ 13 ଫେବୃଆରୀରେ, ଯେତେବେଳେ ଆପଣ ପ୍ରେକ୍ଷାଳୟରେ ଆସିକି ସିନେମା ଦେଖିବେ।
ଦର୍ଶକ ନଥିଲେ ସିନେମା କ'ଣ ସିନେମା? ସିନେମା ଅନେକ ଆସୁଛି, ଯାଉଛି।
ବହୁତ ବହୁତ ଧନ୍ୟବାଦ ରକ୍ତ ଗୋଲାପ ଏବଂ ତାଙ୍କ ଟିମକୁ।
ବିନା ଦର୍ଶକ, ବିନା କରତାଳି ସେଥିରେ ସିନେମାର କିଛି ମାନେ ନାହିଁ। ସେଇଭଳି ଭାବେ ଆଜି ଟ୍ରେଲର ରିଲିଜ୍ ରକ୍ତ ଗୋଲାପର, ରାଜଧାନୀ କଲେଜର ଛାତ୍ରଛାତ୍ରୀଙ୍କ ମେଳରେ।
ଏବେ ଅନୁରୋଧ କରିବି ମିଲେଟ୍ ଡାଏରୀର ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ।
ଭାଲେଣ୍ଟାଇନ୍ ୱିକ୍ ଫିକ୍ ମୁଁ ସେଗୁଡ଼ା ଜାଣିନି, ମୋ କ୍ୟାଲେଣ୍ଡର ଅଲଗା। ବାକି ଏଇ ଯେଉଁ କଥା ଆପଣ ପଚାରିଲେ, ରକ୍ତ, ସେସବୁ ଦାର୍ଶନିକ କଥା, ସେ ଯେ ଲେଖକ, ନିର୍ଦ୍ଦେଶକ ସେମାନଙ୍କ ଯାଇ, ଆମେ କେବଳ ବନ୍ଧନୀ ଭିତରେ, ସଂଳାପ ଭିତରେ ଆମେ ବନ୍ଧା।
ଆଉ ସେ ଗୋଟାକ ବଦଳୁ, ସମସ୍ତେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ରକ୍ତ ଗୋଲାପ ନିହାତି ସେମାନେ ଆଜିକାଲି ଯେଉଁ ପିଲାମାନେ ଚାହୁଁଛନ୍ତି, କାହାଣୀ ବା ଯେଉଁଭଳିଆ ସିନେମା ତିଆରି ହଉ, ସେଇଭଳିଆ ହେଇଛି। ସେମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମେମାନେ ଟ୍ରାଏ ତ ସବୁବେଳେ କରୁଛୁ ଯେ କେମିତି ଅଲଗା ଅଲଗା ପ୍ରକାରର ତାଙ୍କ ପାଖରେ ପହଞ୍ଚିବ ରଚନା। ଆଉ ଏଇଟା ଭାରି ଯେକୌଣସି କମନ୍ ମ୍ୟାନ୍ର କାହାଣୀ। ଗୋଲାପ ହେଇଥାଉ, ଯାହା ହେଇଥାଉ, ରକ୍ତ ପକା। ତେଣୁ ଏଇଭଳିଆ କଥାଟା ଗୋଟେ କମନ୍ ମ୍ୟାନ୍ର କାହାଣୀ।
ହ୍ୟାଲୋ।